ବଢ଼ିପାରେ ଇରାନ-ଆମେରିକା ଯୁଦ୍ଧ। ଶାନ୍ତି ଆଲୋଚନା ବିଫଳ ପରେ ବଢ଼ିଲା ଆଶଙ୍କା। ହର୍ମୁଜରେ ନାକାବନ୍ଦୀ କରିବ ଆମେରିକା। ବିଶ୍ୱ ଅର୍ଥନୀତି ଉପରେ ଘନେଇଲା କଳା ବାଦଲ। ତୀବ୍ର ହେବ ଶକ୍ତି ସଙ୍କଟ। ଭାରତୀୟ ହରାଇବେ ଚାକିରି। ଇରାନ ଯୁଦ୍ଧରେ ବଢ଼ିଥିବା ଶକ୍ତି ସଙ୍କଟ ଧାରଣ କରିପାରେ ଉଗ୍ର ରୂପ। ଇସଲାମାବାଦରେ ଶାନ୍ତି ଆଲୋଚନା ବିଫଳ ହେବା ପରେ ଆଶଙ୍କାରେ ସାରା ବିଶ୍ୱ। ଆମେରିକାର ଆକ୍ରମଣ ପରେ ଇରାନ ନିୟନ୍ତ୍ରଣରେ ଥିବା ହର୍ମୁଜରେ ନାକାବନ୍ଦୀ କରିବ ଆମେରିକା। କିନ୍ତୁ ଇରାନ ବି ନଛୋଡ଼ବନ୍ଦା। ଗଣିତ ସୂତ୍ର ଦେଖାଇ ଟ୍ରମ୍ପଙ୍କୁ ପାଠ ପଢ଼େଇଛି ତେହେରାନ। ହର୍ମୁଜରେ ନାକାବନ୍ଦୀ ତୈଳ ଦର ବଢ଼େଇବ। ଧୀରେ ଧୀରେ ଏହି ଦରଦାମ ଆକାଶଛୁଆଁ ହେବ ବୋଲି ସଫା ସଫା ଶୁଣାଇ ଦେଇଛି ଇରାନ। ଆଉ ଏହାପରେ ସମସ୍ତଙ୍କ ନଜର ହର୍ମୁଜ ପ୍ରଣାଳୀ ଉପରେ। ଏହି ଜଳପଥ ଦେଇ ଦୁନିଆର 20% ତେଲ ଆମଦାନୀ ହୁଏ। କିନ୍ତୁ ଏବେ କ'ଣ ହେବ?
In the near future, the reaction of Iran, because you know that today the relevant institution and our high-ranking officials announced that we are ready for any options. And I think that these conflicts disturb all the things. And you can see the price of petroleum in near future.
ଗୋଟିଏ ପଟେ ଇରାନର ବନ୍ଦରଗୁଡ଼ିକୁ ଅବରୋଧ କରିବାକୁ ଆମେରିକା ଖୋଲା ଧମକ ଦେଉଛି, ଅନ୍ୟପଟେ ଇରାନ ବି ରୋକଠୋକ ଶୁଣାଇ ଦେଇଛି ଯେ ଆମେରିକା ସହଯୋଗୀ ଦେଶଙ୍କ ଜାହାଜକୁ ସେ କୌଣସି ପରିସ୍ଥିତିରେ ଛାଡ଼ିବ ନାହିଁ। ଏପରିକି ଏହି ବାଟ ଦେଇ ଯାଉଥିବା ଜାହାଜରୁ ଟ୍ୟାକ୍ସ ଆଦାୟ କରିବାକୁ ଇରାନ ସଂସଦରେ ଏକ ଆଇନ ମଧ୍ୟ ପାସ୍ ହୋଇସାରିଲାଣି। ତେବେ ଆପଣମାନେ ଭାବୁଥିବେ, ଯୁଦ୍ଧରେ ଭାରତ ଉପରେ କ'ଣ ପ୍ରଭାବ ପଡ଼ିବ? ଯଦିଓ ଇରାନ ଭାରତୀୟ ଜାହାଜ ଉପରେ କୌଣସି କଟକଣା ଲଗାଇ ନାହିଁ, ତଥାପି ସଙ୍କଟ ଟଳି ନାହିଁ। ଭାରତକୁ ଆସୁଥିବା 40ରୁ 55% ଏଲ୍ଏନ୍ଜି ଏହି ହର୍ମୁଜ ବାଟ ଦେଇ ହିଁ ଆସିଥାଏ। ଏବେ ଏହି ଯୋଗାଣ ବ୍ୟାପକ ଭାବେ ବାଧାପ୍ରାପ୍ତ ହୋଇଛି, ଯାହାଫଳରେ ଦେଶରେ ବିଦ୍ୟୁତ ଉତ୍ପାଦନ ଠାରୁ ଆରମ୍ଭ କରି ସାର ଉତ୍ପାଦନ ପର୍ଯ୍ୟନ୍ତ ଘୋର ପ୍ରଭାବିତ ହେବା ନେଇ ଆଶଙ୍କା କରାଯାଉଛି।
And you can see what's the meaning indigenous progress during 40 days of war. You can see that every day our army have demonstrated and have some surprising.
ଭାରତୀୟ ରୋଷେଇ ଘରେ ପଡ଼ିବ ଘୋର ପ୍ରଭାବ। ଭାରତର 90% ଇନ୍ଧନ ଗ୍ୟାସ୍ ବା ଏଲ୍ପିଜି ବାହାରୁ ଆସିଥାଏ। ଏହି ସଙ୍କଟ ଯୋଗୁଁ ଯେଉଁ ଜାହାଜ ପୂର୍ବରୁ ମାତ୍ର 15 ଦିନରେ ଆସିଯାଉଥିଲା, ଏବେ ସେଥିପାଇଁ ଅତି କମରେ 45 ଦିନ ଅପେକ୍ଷା କରିବାକୁ ପଡ଼ିବ।
A big problem because 20% of the world's supply of oil and gas goes through the Strait of Hormuz. And if it's closed, you can imagine the negative, disastrous impact on India and all other countries who depend on those supplies and the uncertainty. As for India, we know that now the ship number 9 has also gone through the Strait of Hormuz. But of course, there's still many more ships of India which are inside the Strait of Hormuz and so on. So that is a big, big red line which is still there in the negotiations.
Gas ଅଭାବରେ ଜୁଝୁଥିବା ଭାରତୀୟଙ୍କ ରୋଷେଇଶାଳରୁ ଉଭାନ ହୋଇଯାଇପାରେ ସିଲିଣ୍ଡର। ସରକାରଙ୍କ ଉପରେ ରିହାତି ବୋଝ ମଧ୍ୟ ଅହେତୁକ ବୃଦ୍ଧି ପାଇବ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଏମିତି ସ୍ଥିତି ଲାଗି ରହିଲେ ଆଗକୁ କ'ଣ ହେବ? ତୈଳ ଦର ଏବଂ ସାମୁଦ୍ରିକ ପରିବହନ ଖର୍ଚ୍ଚ ବଢ଼ିଯିବ। ଦେଶରେ ମୁଦ୍ରାସ୍ଫୀତି ବା ଦରଦାମ ଆକାଶଛୁଆଁ ହେବ। ଯାତାୟାତ ଠାରୁ ଆରମ୍ଭ କରି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ପର୍ଯ୍ୟନ୍ତ ସବୁକିଛି ମହଙ୍ଗା ହେଇଯିବ। ଆଉ ଏକ ସବୁଠାରୁ ବଡ଼ ବିପଦ ହେଉଛି ଉପସାଗର ଦେଶରେ ରହୁଥିବା ଭାରତୀୟମାନଙ୍କ ପାଇଁ। ସମସ୍ୟା ଲାଗି ରହିଲେ ସେଠାରେ କାମ ମିଳିବା କଷ୍ଟକର ହୋଇପଡ଼ିବ। ଫଳରେ ଲକ୍ଷ ଲକ୍ଷ ଭାରତୀୟ ନିଜ ଦେଶକୁ ଫେରିବାକୁ ବାଧ୍ୟ ହେବେ। ଏହାଦ୍ୱାରା ନା କେବଳ ନିଯୁକ୍ତି କ୍ଷେତ୍ରରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ, ବରଂ ଭାରତରେ ହ୍ରାସ ପାଇବ ଫରେକ୍ସ ରିଜର୍ଭ। ଭାରତୀୟ ଅର୍ଥବ୍ୟବସ୍ଥା ପାଇଁ ଏହା ଏକ ଶକ୍ତ ଝଟକା ସାବ୍ୟସ୍ତ ହୋଇପାରେ। ବିଶ୍ୱ ରାଜନୀତିରେ କେବେ ସ୍ଥିରତା ଆସୁଛି, ତାହା ଦେଖିବା ବାକି ରହିଲା। Bureau report, Prameya News 7 Digital.